ଆଜି 2022 ମସିହା ଫେବୃଆରୀ ମାସ 24 ତାରିଖ ଗୁରୁବାର, କୁମ୍ଭ ଫାଲ୍ଗୁନ ଦିନ 12, କୃଷ୍ଣ ଅଷ୍ଟମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 6ଟା 10, ସୂର୍ଯ୍ୟାସ୍ତ 17ଟା 49, ଦିନାର୍ଦ୍ଧ 11ଟା 59, ନିଶାର୍ଦ୍ଧ 23ଟା 59। ଯୋଗିନୀ ଐଶାନ୍ୟ କୋଣରେ 15ଟା 10 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ବିଶାଖା, ପୂର୍ବ ଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13ଟା 37 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅନୁରାଧା, ଉତ୍ତରଭଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦିଚା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 16ଟା 21ରୁ 17ଟା 49 ପର୍ଯ୍ୟନ୍ତ, କାଳବେଳା 14ଟା 54ରୁ 16ଟା 21 ପର୍ଯ୍ୟନ୍ତ, କାଳରାତ୍ରି 23ଟା 59ରୁ 1ଟା 32 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13ଟା 26ରୁ 14ଟା 54, ଗୁଳିଆ କାଳ 9ଟା 4ରୁ 10ଟା 32, ଯମଗଣ୍ଡ 6ଟା 10ରୁ 7ଟା 37। ମିଥୁନ ରାଶି, ଆଜି ଆପଣଙ୍କ ଦିନ ଅପୂର୍ବ ଅପେକ୍ଷା ଭଲ ହେବ। ତୁମର ଭବିଷ୍ୟତ ବିଷୟରେ ତୁମେ ଟିକିଏ ଚିନ୍ତା କରିପାରିବ। ପରିବାର ସମସ୍ତଙ୍କ ସହିତ ସମ୍ପର୍କ ଭଲ ହେବ। ଆପଣ କର୍ମକ୍ଷେତ୍ରରେ ସମର୍ଥନ ପାଇପାରିବେ। ତୁମର ଆୟ ବଢ଼ିପାରେ। ସାଙ୍ଗମାନଙ୍କ ସହିତ ଯେକୌଣସି ପ୍ରୋଗ୍ରାମ ପ୍ରସ୍ତୁତ କରାଯାଇପାରିବ। ଆପଣଙ୍କର ସମସ୍ତ କାର୍ଯ୍ୟ ଏକ ଉତ୍ତମ ଉପାୟରେ ସମାପ୍ତ ହେଉ। ଆପଣ ସଫଳତାର ନୂତନ ଉପାୟ ପାଇପାରିବେ। ପିଲାମାନଙ୍କର ଯେକୌଣସି କାର୍ଯ୍ୟରେ ବିଜୟୀ ହେବା ଆପଣଙ୍କୁ ସୁଖଦ ବଢ଼ାଇପାରେ। ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ କରିପାରିବେ। ଆଜି ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଭାବପ୍ରବଣ ହେବା ଦ୍ୱାରା ଅନେକ ଛୋଟ ସମସ୍ୟା ହୋଇପାରେ। ପ୍ରେମ ସମ୍ପର୍କକୁ ବଜାୟ ରଖିବା ପାଇଁ କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବ। ଏକ ନୂତନ ସମ୍ପର୍କ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ।